ପ୍ରମେୟ ଛକ ନିକଟରେ।
ଭଲ ଅଛନ୍ତି? ଜୁଲାଇରୁ ବିଜୁଳି ବିଲ୍ ହବ ନାହିଁ। ବିଏସକେୱାଇ କାର୍ଡ ସମସ୍ତଙ୍କୁ ମିଳିବେ। ଜଗନ୍ନାଥ ମନ୍ଦିରର କାମ ଭଲ ତରା ଚାଲିଛି। ଲିଙ୍ଗରାଜ ମନ୍ଦିରର କାମ ଭଲ ତରା ଚାଲିଛି। ଆପଣମାନେ ଖୁସି ତ? ଶଙ୍ଖ ଚିହ୍ନ ଭଲ ଭଲ କି? ନବୀନ ପଟ୍ଟନାୟକ ଭଲ କି? ଆପଣମାନେ ଶଙ୍ଖ ଚିହ୍ନ ଏମପି ଓ ଏମଏଲଏ କୁ ଭୋଟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ନମସ୍କାର।
ଜଣେ ସୂତ୍ରଧର ଆଉ ଜଣେ କର୍ମକାର, ବିଜୁଙ୍କର ସ୍ୱପ୍ନ ସବୁ କରନ୍ତି ସାକାର।
ରଶ୍ମିତା ଦାସ ରହିଛନ୍ତି ପ୍ରମେୟ ଛକ ନିକଟରେ ସୂଚନା ସହିତ। ରଶ୍ମିତା, ବୋଧହୁଏ ଆଉ କିଛି ସମୟ ମଧ୍ୟରେ ନବୀନ ପଟ୍ଟନାୟକ ପହଞ୍ଚିଯିବେ ପ୍ରମେୟ ଛକରେ।
ପୁଣି ଥରେ ନବୀନ ବାବୁ ସବୁଠି ପଡ଼ିଛି।
ନିହାତି ଭାବେ ମନୋଜ, ଦେଖନ୍ତୁ, ଯେହେତୁ ପାଖେଇ ଆସିଛି ତାଙ୍କର ରୋଡ ଶୋ, ଯଦି କହିବା ପ୍ରମେୟ ଛକ ନିକଟ ହେଇସାରିଲାଣି ଏବଂ ଲୋକଙ୍କ ଭିତରେ ମଧ୍ୟ ଉତ୍ସାହ ରହିଛି ତାଙ୍କୁ ଦେଖିବା ପାଇଁ। ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ, ଇଏ ହେଉଛି ପ୍ରମେୟ ଛକର ଦୃଶ୍ୟ, ଯୋଉଠିକି ଲମ୍ବା ଲାଇନ ଲାଗିଛି ଲୋକଙ୍କର। କହିପାରିବା ହଜାର ହଜାର ସଂଖ୍ୟାରେ ଲୋକ ଆସିଛନ୍ତି ତାଙ୍କୁ ଦେଖିବା ପାଇଁ ଏବଂ ମୁଖ୍ୟମନ୍ତ୍ରୀ ଆଜି ରୋଡ ଶୋ କରୁଛନ୍ତି, ସେଥିପାଇଁ ମଧ୍ୟ ଲୋକଙ୍କର ଭିଡ଼ ରହିଛି। ଆମେ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେଉଁମାନେ ଏଠିକି ଆସିଛନ୍ତି। ଆପଣ ଆସିଛନ୍ତି କଲେଜ ଝିଅ, ଆପଣ ଏଠି ଆସି ଅପେକ୍ଷା କରିଛନ୍ତି କାହାକୁ ଦେଖିବା ପାଇଁ?
ନବୀନ ପଟ୍ଟନାୟକ।
କେତେ ଖୁସି ଅଛନ୍ତି ତାଙ୍କୁ ରୋଡ ଶୋ ଦେଖିବେ ଏବଂ ଆପଣ ତାଙ୍କୁ କେତେ ପସନ୍ଦ କରନ୍ତି? କାହିଁକି ଆପଣ ଆସିଛନ୍ତି ଏଠିକି ରୋଡ ଶୋ ପାଇଁ, ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ, କଣ କହିବେ? କଣ କହିବେ ନିର୍ବାଚନ?
ନବୀନ ପଟ୍ଟନାୟକ ଜୟ ହେଉ, ନବୀନ ପଟ୍ଟନାୟକ ଜୟ ହେଉ, ଶ୍ରୀ ଜଗନ୍ନାଥ।
ନିର୍ବାଚନରେ କେମିତି ଦେଖୁଛନ୍ତି ଲୋକଙ୍କ ଭିଡ଼, ଭଲ ପାଇବା ତାଙ୍କୁ?
ବହୁତ ଭିଡ଼ ହେଇଛି।
ଆପଣ କଣ କହିବେ? ଆପଣ ମାନେ ତ ସାଧାରଣ ଲୋକ, ସମସ୍ତେ ଏଠି ଅପେକ୍ଷା କରିଛନ୍ତି, ଆଉ ଅପେକ୍ଷା ଅଛି ତାଙ୍କୁ ଦେଖିବା ପାଇଁ?
ହଁ, ନିଶ୍ଚିତ।
ଆଉ କେମିତି ଦେଖୁଛନ୍ତି ଏଇ ନିର୍ବାଚନରେ କଣ?
ଭିଡ଼, ବହୁତ ଭିଡ଼, ବହୁତ ଲୋକପ୍ରିୟ ନେତା ସେ ଆମର, ବହୁତ ଲୋକପ୍ରିୟ ନେତା ଆମର ସେ ହେଲା।
ପ୍ରତିକ୍ରିୟା ଆମେ ଦେଖୁଥିଲୁ। ମ୍ୟାଡାମ, କଣ କହିବେ? ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସୁଛନ୍ତି ରୋଡ ଶୋ, ଆମେ ଦେଖୁଛୁ ଲୋକଙ୍କ ଭିଡ଼ ଅଛି, ଆପଣମାନେ ବି ଆସିଛନ୍ତି, କେତେ ଏକ୍ସାଇଟେଡ ଅଛନ୍ତି?
ଆମେ ବହୁତ ଏକ୍ସାଇଟେଡ୍ ଅଛୁ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ନବୀନ ପଟ୍ଟନାୟକ, ସ୍ୱାଗତ କରିବାକୁ। ଆମେ ମଲ୍ଲିକ କମ୍ପ୍ଲେକ୍ସର ମୁଁ ସୋସାଇଟିର ସେକ୍ରେଟାରୀ ଅଛି ନିରୁପମା ମହାନ୍ତି। ଆମେ ହାଇଲି ଏକ୍ସାଇଟେଡ୍ ଅଛୁ, ତାଙ୍କୁ welcome କରିବୁ। 6 ଟାଇମ୍ ପାଇଁ ତାଙ୍କୁ ଚାହିଁବୁ ଆମେ, ସେ ଆମର ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ବହୁତ
ଲୋକଙ୍କ ଭିତରେ ବହୁତ ଏକ୍ସାଇଟମେଣ୍ଟ।
ବହୁତ ଏକ୍ସାଇଟମେଣ୍ଟ। ଆପଣ ଜନଗହଳିକୁ ଦେଖିକି ଅନୁମାନ କରିପାରୁଥିବେ, ଲୋକମାନେ ପୁରା ଅତ୍ୟଧିକ ଏକ୍ସାଇଟେଡ୍ ଅଛନ୍ତି କେନ୍ତା ମୁଖ୍ୟମନ୍ତ୍ରୀ।
ଦେଖନ୍ତୁ, ମୁଁ ଯାହା ଯେମିତି କହୁଥିଲି ମନୋଜ, ଏଠି ଯୋଉ ଲୋକମାନଙ୍କ ପ୍ରତିକ୍ରିୟା ରହିଛି, ଆମେ ଆପଣଙ୍କୁ ଏବେ ଦୃଶ୍ୟ ଦେଖାଉଛୁ। ପାଖେଇ ଆସିଗଲେଣି ରୋଡ ଶୋ ଯଦି କହିପାରିବା, ଏବଂ ଏଇ ଯୋଉ ଭିଡ଼ ଆପଣ ଦେଖୁଛନ୍ତି, ଇଏ ହେଉଛି ପ୍ରମେୟ ଛକର ଭିଡ଼, ଯୋଉଠିକି ଲୋକ ଏଠି ଆସିକି ଅପେକ୍ଷା କରିଛନ୍ତି, ଛୋଟ ପିଲା ମଧ୍ୟ ଆସିଛନ୍ତି ଏବଂ ଯୋଉ ମହିଳାମାନେ, ବୟସ୍କ ଲୋକ ସମସ୍ତେ ଏଠି ଏକାଠି ଅଛନ୍ତି। ଯୋଉ ପାରମ୍ପରିକ ନୃତ୍ୟ ରହୁଛି, ବାଦ୍ୟ ଯନ୍ତ୍ର ରହୁଛି, ଏହାକୁ ବଜାଉଛନ୍ତି, ଯୋଡ଼ି ଶଙ୍ଖ ବାଜୁଛି ଏବଂ ମା ମାନେ ମଧ୍ୟ ଅପେକ୍ଷା କରୁଛନ୍ତି। ଆମେ ଆଉ କିଛି ସ୍ତ୍ରୀ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କେତେ ଉତ୍ସାହିତ ଅଛନ୍ତି ଏବଂ କେମିତି ଦେଖୁଛନ୍ତି ଏ ନିର୍ବାଚନ?
ଆମେ ବହୁତ ଉତ୍ସାହିତ ଅଛୁ। ଆମର ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀକି ପ୍ରଣାମ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଆମକୁ ନେଇନଥାନ୍ତେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ବହୁତ ଲୋକ ଓଡ଼ିଶାରେ ମରିସାରନ୍ତେଣି ଏତେବେଳକୁ। ତାଙ୍କ ଯୋଗୁଁ ଆମେ ବହୁତ ଉପକୃତ ହେଉଛୁ। ଧନ୍ୟବାଦ।
ଆପଣ କଣ କହିବେ ମ୍ୟାଡାମ? ଆପଣ ଆସିଛନ୍ତି ଆଜି, ଆମେ ମଧ୍ୟ ଦେଖୁଛୁ ଲୋକଙ୍କ ଭିଡ଼, ଲୋକ ବହୁତ ଜାଗାରୁ ଆସିକି ଏଠି ଅପେକ୍ଷା କରିଛନ୍ତି ଦେଖିବା ପାଇଁ ମୁଖ୍ୟମନ୍ତ୍ରୀ।
ବହୁତ ଖୁସି ଲାଗୁଛି, ଏତେ ଭିଡ଼ରେ ବି ଆମେ।
ଅପେକ୍ଷା କରିଛୁ ଆମ ସିଏମକୁ ଦେଖିବା ପାଇଁ, ବହୁତ ଖୁସି ଲାଗୁଛି।
ନିର୍ବାଚନରେ କଣ ଦେଖୁଛନ୍ତି, କଣ ରହିବ ଏଥରକ? କାରଣ ତୃତୀୟ ପର୍ଯ୍ୟାୟ ନିର୍ବାଚନ ହେବାକୁ ଯାଉଛି 25ରେ।
ଶଙ୍ଖ ହିଁ ରହିବ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ଭୋଟ ଦେବେ, ଏଇଟା ବହୁତ ଜନାର୍ଦ୍ଦନଙ୍କର ବହୁତ ମତ ଅଛି ଆଉ ଜନାର୍ଦ୍ଦନ ସମସ୍ତେ ଉତ୍ସାହିତ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜିତାଇବା ପାଇଁ।
କହୁଥିଲେ ଯେ ଏଠି ଯେତିକି ଜନସମାବେଶ ରହିଛି ଏବଂ ଅପେକ୍ଷାରେ ସମସ୍ତଙ୍କର ଯେ ସମସ୍ତେ ତାଙ୍କର ଭୋଟ କାହାକୁ ଦେବେ ତାହା ମଧ୍ୟ ଲୋକମାନେ ଏଠି କହୁଛନ୍ତି। କିନ୍ତୁ ଯଦି ଦେଖିବା ଭିଡ଼ ପାଟରେ ଆପଣ ଦେଖୁଛନ୍ତି ଏଇ ଜାଗାରେ କେତିକି ଭିଡ଼ ରହିଛି ଏବଂ ଲୋକେ ଅପେକ୍ଷା କରିଛନ୍ତି ରୋଡ ଶୋକୁ। ଆଉ କିଛି ସମୟ ପରେ ଏଠି ମୁଖ୍ୟମନ୍ତ୍ରୀଙ୍କ ରୋଡ ଶୋ ପହଞ୍ଚିଯିବ। ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ ପ୍ରମେୟ ଛକରେ ଯୋଉଠିକି।
ବିଲକୁଲ ସେଠି ବହୁତ ସଂଖ୍ୟାରେ ଜନତା ସମାବେତ ହୋଇଛନ୍ତି ନବୀନଙ୍କର ଏ ରୋଡ ଶୋକୁ ଦେଖିବା ପାଇଁ। ଆସନ୍ତୁ, ଦୀପକ ମଲ୍ଲିକ ରହିଛନ୍ତି ସହଯୋଗୀ। ଦୀପକ, ଆପଣ କେଉଁଠି ଏବଂ ସେଠି କ'ଣ ଦୃଶ୍ୟ?
କମାଲ କଲାରେ, ବିରୋଧୀ ଛାତିରେ ଦେଖ ଛନକା ପଶି।
ନିଶ୍ଚିତ ଭାବରେ ଆମେ ଦୃଶ୍ୟ ଦେଖାଉଛୁ ସିଧାସଳଖ ମୁଖ୍ୟମନ୍ତ୍ରୀ ଲୋକମାନଙ୍କୁ ହାତ ହଲାଇ, ଯେଉଁ ସମର୍ଥକମାନେ ଉପସ୍ଥିତ ଅଛନ୍ତି ରାସ୍ତାର ଦୁଇ କଡ଼ରେ ସେମାନଙ୍କୁ ହାତ ହଲାଉଛନ୍ତି, ତାର ଦୃଶ୍ୟ ଦେଖିବା ପାଇଁ କହିବି କ୍ୟାମେରା ପର୍ସନକୁ ମୁଖ୍ୟମନ୍ତ୍ରୀଙ୍କର ଦୃଶ୍ୟ ଦେଖାଇବେ। ସିଧାସଳଖ ଭାବରେ ହାତ ହଲାଇ ଗାଡ଼ି ଭିତରେ ବସିଛନ୍ତି ଏବଂ ହାତ ହଲାଇ ଯେଉଁ ସମର୍ଥକମାନେ ଅଛନ୍ତି, ହଜାର ହଜାର ସଂଖ୍ୟାରେ ମହିଳା ପୁରୁଷମାନେ ଏଠି ଉପସ୍ଥିତ ଅଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ ମଧ୍ୟ କିଛି ସମୟ ପୂର୍ବରୁ ରଖିଥିଲେ ଯେ ବିଜୁଳି ବିଲ୍ ଛାଡ଼ କଥା ହଉ, ବିଏସ୍କେୱାଇ ଯୋଜନା କଥା ହଉ, ଏ ସମସ୍ତ କଥାକୁ ନେଇ ରଖିଥିଲେ, କିଛି ସମୟ ପୂର୍ବରୁ ବକ୍ତବ୍ୟ ରଖିଥିଲେ। ଏବଂ ବର୍ତ୍ତମାନ ପୋଖରୀପୁଟ ଛକରେ ପହଞ୍ଚିଛି ମୁଖ୍ୟମନ୍ତ୍ରୀଙ୍କ ଶୋଭାଯାତ୍ରା ଏବଂ ଏଠାରୁ ସିଧାସଳଖ ଯେଉଁ ରାଲି ହେଉଛି ତାହା ଶିରିପୁର ଦେଇ ପ୍ରମେୟ ଛକ ଏବଂ ପରେ ଗଙ୍ଗନଗର ଏବଂ ଏକାମ୍ର ଛକରେ ସରିବ ଏହି ଶୋଭାଯାତ୍ରା। ହଜାର ହଜାର ସଂଖ୍ୟାରେ ସମର୍ଥକମାନେ ଉପସ୍ଥିତ ରହିଛନ୍ତି ଏବଂ ନାରା ଦେଉଛନ୍ତି। ଆପଣ ଦୃଶ୍ୟ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଯେଉଁ ସ୍ୱତନ୍ତ୍ର ବସ୍ ରହିଛି ପ୍ରଚାର ପାଇଁ ତା ଭିତରେ ବସିଛନ୍ତି ଏବଂ ସମ୍ବୋଧନ ଜଣାଉଛନ୍ତି ସାଧାରଣ ଲୋକଙ୍କ ଉଦ୍ଦେଶ୍ୟରେ। ଏବଂ ଉଭୟ ବିଜେପି ଏବଂ ବିଜେଡିର ଯେଉଁ ଉଭୟ ପ୍ରାର୍ଥୀ ରହିଛନ୍ତି ଏମପି ଏବଂ ଏମଏଲଏ ପାଇଁ, ଉଭୟଙ୍କୁ ଭୋଟ ଦେବା ପାଇଁ ସାଧାରଣ ଲୋକମାନଙ୍କ ଉଦ୍ଦେଶ୍ୟରେ ମଧ୍ୟ କହୁଛନ୍ତି। ଆପଣ ଦେଖିପାରୁଥିବେ ଯେଉଁ ଗାଡ଼ି ରହିଛି ବସ୍, ତା ପଛେ ପଛେ ମଧ୍ୟ ଏବେ ବି ସମର୍ଥକମାନେ ଯାତାୟାତ କରୁଛନ୍ତି। ହଜାର ହଜାର ସଂଖ୍ୟାରେ ସମର୍ଥକମାନେ ଦୁଇ କଡ଼ରେ ଛିଡ଼ା ହୋଇଛନ୍ତି ରାସ୍ତାର ଦୁଇ ପଟେ ମୁଖ୍ୟମନ୍ତ୍ରୀଙ୍କୁ ଟିକେ ଦେଖିବା ପାଇଁ ଏବଂ ତାଙ୍କର ଯେଉଁ ଅଭିଭାଷଣ ରହୁଛି ତାହା ଶୁଣିବା ପାଇଁ ସାଧାରଣ ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳୁଛି। ବାଜା ବାଣ ସହିତ ପୁରା ଭୁବନେଶ୍ୱର ବର୍ତ୍ତମାନ କମ୍ପୁଛି ଏବଂ ଏକାମ୍ର ଅଞ୍ଚଳର ଆଜି ଯେଉଁ ପ୍ରଚାର ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବା ନେଇ ଆଶା ରଖାଯାଇଛି।
ଦୀପକ, ଟିକେ ଯେଉଁମାନେ ଉପସ୍ଥିତ ଅଛନ୍ତି ସେମାନଙ୍କ ସହିତ ଟିକେ କଥା ହୁଅନ୍ତୁ ତ।
ଦେଖ ଦେଖ ନବୀନ ବାବୁ କି ମନ୍ତର କଲାରେ, ଯୁଆଡେ ଦେଖ ସବୁଠି ଶଙ୍ଖ ବିଜେଡି ଦଳର ହାଲାରେ।
ଆରେ ଦେଖ ଦେଖ ନବୀନ ବାବୁ କି ମନ୍ତର କଲାରେ, ଯୋଡ଼ି ଶଙ୍ଖ ଶବ୍ଦ ଶୁଣି ବିରୋଧୀ ଛାନିଆ ହେଲାରେ।
ଯୁଆଡେ ଦେଖ ସବୁଠି ଶଙ୍ଖ ବିଜେଡି ଦଳର ହାଲାରେ।
ସାଧାରଣ ଯେଉଁମାନେ ଉପସ୍ଥିତ ଅଛନ୍ତି ଏଠି କର୍ମୀମାନେ, ସେମାନଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବା ଏବଂ ପଚାରି ବୁଝିବା। ଆଜ୍ଞା, କେମିତି ଲାଗିଲା ମୁଖ୍ୟମନ୍ତ୍ରୀଙ୍କୁ ଦେଖିଲେ, କଣ କହିବେ?
ବହୁତ ଭଲ ଲାଗିଲା, ଆମେ ନିଶ୍ଚିତ ଦିଟା ଶଙ୍ଖରେ ଭୋଟ ଦେଇକି ନିଶ୍ଚିତ ଦିଆଯିବ।
ବହୁତ ଭଲ ଲାଗିଲା। ଦିଟା ଭୋଟ ଏଥର ଶଙ୍ଖରେ ନିଶ୍ଚିତ ଦିଆହବ, ଦିଟା ଭୋଟ।
ଦିଟା ଭୋଟ ଆମେ ନିଶ୍ଚିତ ଦେବୁ। ଆମେ ବହୁତ ଖୁସି, ଆମ ପାଇଁ ବହୁତ କରିଛନ୍ତି।
ମୁଖ୍ୟମନ୍ତ୍ରୀ କଣ ଅଭିଭାଷଣ ରଖିଲେ ଶୁଣିଲେ?
ସେ ରଖିଲେ କି ବିଜୁଳି ଯୋଉ ଆମ ପାଇଁ ଛାଡ଼ ହେବ 100 ୟୁନିଟ୍ର, ତାପରେ ଆମର ଯୋଉ ବିଏସ୍କେ କାର୍ଡ ସମସ୍ତଙ୍କୁ ଲାଗୁ କରାଯିବ, ଏଇ ସବୁ ସମସ୍ୟା କହିଲେ ଆମେ ବହୁତ ଖୁସି।
ସେ କହିଲେ ବିଏସକେୱାଇ ଯୋଉ ରହିଯାଇଛି ଆଉ।
ଆଗରୁ ଆମ ମାନଙ୍କ ପାଇଁ ବହୁତ କିଛି କରିଛନ୍ତି, ଏବେ ବି କରିବା ଆମର ଆଶା ଅଛି ପୁରା ତାଙ୍କ।
ଆଜ୍ଞା, କେତେବେଳୁ ଅପେକ୍ଷା କଲେଣି ମୁଖ୍ୟମନ୍ତ୍ରୀଙ୍କୁ ଦେଖି, କଣ
ଆମେ କମ ସେ କମ 4ଟା ବେଳରୁ ଆସିଲୁଣି, 4ଟା ବେଳକୁ ଅପେକ୍ଷା କଲୁଣି।
ଆମେ ଅପେକ୍ଷାରେ କିଛି ନାହିଁ, କିନ୍ତୁ କାହିଁକି ସେ ଆସିକି ଦେଖା କରିଦେଲେ ସେଇ ବଡ଼ କଥା।
4ଟା ବେଳରୁ ଆସିକି ଏଯାଏଁ ଅଛୁ। ମୁଁ ମା ମାନଙ୍କୁ ବି ଧନ୍ୟବାଦ ଦେବାକୁ ଚାହୁଁଛି କି ସେମାନେ ଆସିକି ଏତେ ଟାଇମ୍ ୱେଟ୍ କଲେ ଆମ ପାଇଁ।
ନିଶ୍ଚିତ ଭାବରେ ଆପଣ ଚିତ୍ର ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ ସମର୍ଥକ ରାସ୍ତାରେ ଦୁଇ କଡ଼ରେ, ଗାଡ଼ି ପଛେ ପଛେ ମଧ୍ୟ ସମର୍ଥକମାନେ ଯାତାୟାତ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଅଭିଭାଷଣ ରଖୁଛନ୍ତି ଗାଡ଼ି ଭିତରୁ ଥାଇ। ବିଜୁଳି ବିଲ୍ର ଛାଡ଼ କଥା ହେଉ, ସମସ୍ତଙ୍କ ପାଇଁ ବିଏସ୍କେୱାଇ ଲାଗୁ କରିବା କଥା ହେଉ, ଏସବୁ ଅଭିଭାଷଣରେ ରଖୁଛନ୍ତି ଏବଂ ଉଭୟ ଏମପି ଏବଂ ଏମଏଲଏ ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ନିବେଦନ ମଧ୍ୟ କରିଛନ୍ତି। ଏବଂ ଏହି ଶୋ ଯେତେବେଳେ ବାହାରିଥିଲା ହଜାର ହଜାର ସଂଖ୍ୟାରେ ସମର୍ଥକ ରାସ୍ତା କଡ଼ରେ ଉପସ୍ଥିତ ରହିଥିଲେ ମୁଖ୍ୟମନ୍ତ୍ରୀଙ୍କର ଟିକେ ଝଲକ ପାଇବା ପାଇଁ। ହଜାର ହଜାର ସଂଖ୍ୟାରେ ସମର୍ଥକ ଏବେ ବି ରାସ୍ତା କଡ଼ରେ ଗଣ୍ଡମୁଣ୍ଡା ଛକ ପର୍ଯ୍ୟନ୍ତ ଲମ୍ବା ଧାଡ଼ି ଦେଖିବାକୁ ମିଳିଛି। ଆଉ କିଛି ପ୍ରତିକ୍ରିୟା ନେଇଯିବା। ମ୍ୟାଡ଼ାମ, କଣ କହିବେ, ଦେଖି ମୁଖ୍ୟମନ୍ତ୍ରୀଙ୍କୁ କେମିତି ଲାଗିଲା?
ମୁଖ୍ୟମନ୍ତ୍ରୀଙ୍କୁ ଦେଖିକି ବହୁତ ଖୁସି ଲାଗିଲା, କିନ୍ତୁ ଯେଉଁ ମଧ୍ୟମ ସରକାରୀ ଚାକିରି କରିଛନ୍ତି, ଯେଉଁମାନଙ୍କ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କରିଲେ, ସେଇଟା ବହୁତ ଭଲ କରିଲେ। ଆଉ 100 ୟୁନିଟ୍ ଯେଉଁ ବିଜୁଳି ବିଲ୍ ବି ଛାଡ଼ କରିଲେ, ବହୁତ ବି ଭଲ ହେଲା। ଏଇ ଯେଉଁ ରାସନ କାର୍ଡ଼ ପାଇଁକି ଯେଉଁ ଅମିତ ଖାନ ଆସିକି କହୁଛନ୍ତି, ନବୀନ ପଟ୍ଟନାୟକ ଯେଉଁ ଝୁଲା ଦେଇଛନ୍ତି, ସମସ୍ତେ ଯିବେ ଯେଉଁ ବାହାରକୁ କାମ କରିବା ପାଇଁକି, କିନ୍ତୁ ସେଇଟା ସେ ଭୁଲ କହୁଛନ୍ତି। କାରଣ ଆମ ପାଇଁକି ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ସିଏ କରିଛନ୍ତି, ଆମର ସିନା ସ୍ୱାସ୍ଥ୍ୟ ଠିକ୍ ଥିଲେ ଆମେ ରୋଡ଼, ପାଣି, ବିଜୁଳି, ଏ ଯେଉଁ ପୋଖରୀ ସବୁ ଉନ୍ନତି କରି ସୁବିଧା କରିପାରିବୁ, ଆମେ ସବୁ ୟୁଜ୍ କରିପାରିବୁ। କିନ୍ତୁ ବର୍ତ୍ତମାନ ପାଇଁକି ଆମେ ଯେଉଁଭଳି ନବୀନ ପଟ୍ଟନାୟକଙ୍କ ପାଇଁକୁ ଉନ୍ନତି ପାଉଛୁ, ବର୍ତ୍ତମାନ କି ଡବଲ ଶଙ୍ଖରେ ଭୋଟ ଦେବୁ ଏବଂ ଆଗକୁ ବି ଆମେ ଚାହୁଁଛୁ ସବୁବେଳେ ହିଁ ବିଜେଡି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ଜୟ ନବୀନ ଜିନ୍ଦାବାଦ, ଡବଲ ଶଙ୍ଖ।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଛନ୍ତି, ଯେଉଁ ସାଧାରଣ ଜନତା ଏଠାରେ ଉପସ୍ଥିତ ଅଛନ୍ତି, ଉଭୟ ମହିଳା ଏବଂ ପୁରୁଷମାନେ କେଉଁଭଳି ପ୍ରତିକ୍ରିୟା ରଖୁଛନ୍ତି ଏବଂ ଯେଉଁ ବିଏସ୍କେୱାଇ କାର୍ଡକୁ ପ୍ରଶଂସା କରିବା ସହ ବିଜୁଳି ବିଲ୍ ଯେଉଁ ଛାଡ଼ କରାଯିବା ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ ଖୁବ୍ ପ୍ରଶଂସା କରାଯାଉଛି ଏବଂ ହଜାର ହଜାର ସଂଖ୍ୟାରେ ସମର୍ଥକ କର୍ମୀମାନେ ଏବେ ମଧ୍ୟ ଉପସ୍ଥିତ ଅଛନ୍ତି ରାସ୍ତା କଡ଼ରେ। ଗୋଟିଏ ପଟ ରାସ୍ତା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି, ଅନ୍ୟପଟ ରାସ୍ତାରେ ଯାତାୟାତ କରିବା ପାଇଁ ସାଧାରଣ ଲୋକମାନଙ୍କୁ ସୁଯୋଗ ଦିଆଯାଉଛି।
ବହୁତ ସଂଖ୍ୟାରେ ଜନତା ସମବେତ ହୋଇଛନ୍ତି ରୋଡ ଶୋକୁ ଦେଖିବା ପାଇଁ।